ଏଇଟା ହେଉଛି ପାହାଡ଼ ଉପରୁ ବର୍ତ୍ତମାନ ତଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏ ପାହାଡ଼ ତଳ ଗୁଡ଼ା। ଏପଟେ ହେଉଛି ରାସୁନାଖଳା ମାର୍କେଟ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି ଅନନ୍ତ ଟୁଙ୍ଗି ପାଖରେ ବର୍ତ୍ତମାନ ଅଛି। ପାହାଡ଼ ଉପରେ ମନ୍ଦିରଟା ଅଛି। ମୋ ସାଙ୍ଗରେ ବାବା ବି ଅଛନ୍ତି। ଆସନ୍ତୁ।
ଆସନ୍ତୁ ଦେଖିବା ଇନ୍ଦ୍ର ରଜାଙ୍କର ସଭା।
ବାବା, ଟିକେ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ଏ ଗୁମ୍ଫା ବହୁତ ପୁରୁଣା କାଳ ଗୁମ୍ଫା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସାନପତ୍ର ସଞ୍ଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି କୋଟଗଡ଼ ଗୁମ୍ଫା, ରାସୁନାଖଳା। ମୁଁ ବର୍ତ୍ତମାନ ଅଛି ଯେଉଁ ଜାଗାଟା ଅଛି, ଏଇଟା ହେଉଛି ଶଙ୍କରଗିରି ପାହାଡ଼ ଉପରେ ଜାଗା। ଆପଣମାନେ ଦେଖନ୍ତୁ, ପଛପଟରୁ ଦେଖାଉଛି ଆପଣଙ୍କୁ। ପାହାଡ଼ ଉପରୁ ବର୍ତ୍ତମାନ ତଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏ ପାହାଡ଼ ତଳ ଗୁଡ଼ା। ଏପଟେ ହେଉଛି ରାସୁନାଖଳା ମାର୍କେଟ, ମେନ୍ ରୋଡ଼ଟା ଏଇଟା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଏମିତିଆ ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସିଡ଼ି ଦେଇ ଉପରକୁ ଗଲେ ପ୍ରଥମେ ଦେଖିବେ ବାଘ ଗୁମ୍ଫା, ତାପରେ ଉପରକୁ ଗଲେ ଆସିବ ପାର୍ବତୀ ମନ୍ଦିର। ତା ସହିତ ପୁଣି କିଛି ବାଟ ପାହାଡ଼ ଉପରକୁ ଗଲେ ଆପଣମାନେ ଦେଖିବେ ଅନନ୍ତ ଗୁମ୍ଫା ଏବଂ ତା ସହିତ ଦେଖିବେ ଶଙ୍କରଗିରି ପର୍ବତ। ତ ଫ୍ରେଣ୍ଡସ୍, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତାହେଲେ ଆସନ୍ତୁ ଯିବା ଆଗକୁ।
କାମଟା ଯୋଉଠି ହଉଛି ଏଠି ସେ କାମ।
ଏଇଟା ମନ୍ଦିରର ଅଫିସ୍ ଏଇଟା। ଆପଣମାନେ ଚାହିଁଲେ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ସାମ୍ନାରେ ଦେଖୁଛନ୍ତି, ସେଇଟା ହେଉଛି ବାଘ ଗୁମ୍ଫା। ସେଠିକି ଆମେ ଯିବା। ଉପରୁ ବୁଲିକି ଆସିଲା ପରେ ସେଠିକି ଯିବା। ଏଇଟା ହେଉଛି ବାଘ ଗୁମ୍ଫା। ତା ଉପରୁ ଆସନ୍ତୁ ଯିବା ତାପରେ। ଏପଟେ ବାଁ ପଟେ।
ଉପରଟା ଗୋଟେ ମନ୍ଦିର ଦେଖାଯାଉଛି। ମନ୍ଦିର ଏବେ ହେଇଛି ନା ଆଗରୁ ଥିଲା?
ମନ୍ଦିର ଗୋଟେ ହେଇଛି ଉପରେ।
ହେଇଛି ଏବେ ବୋଧେ। ହେଁ?
ଦେବସାହେବ ରାସ୍ତା ଏଇଟା।
ପାହାଡ଼ ନା ମନ୍ଦିର?
ଏ ପଥରଟାକୁ ଉପରେ କରାହେଇଛି। ଏଇଠି ଗୋଟେ ମନ୍ଦିର ଅଛି, ପାର୍ବତୀ ମନ୍ଦିରଟା ଯେ ଇଏ ବନ୍ଦ ଅଛି। ଚାଲ ଯିବା ଉପରକୁ ଯିବା, ଆସିବା ଦେଖିବା। ଉପରକୁ ଯାଇକି ଆସିବା। ଏଠି ଯଜ୍ଞ ହେଉଛି, ଏଠି ଯଜ୍ଞ କୁଣ୍ଡ।
ହଁ, ଉପରକୁ ଯାଉଛି।
ଖୋଲିବେ ଏଇଟା କି ଆଜ୍ଞା? ଆପଣ ନାଁଟା ଟିକେ ପରିଚୟ।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, କିନ୍ତୁ ବାବା ଦେଇଛନ୍ତି ମୋ ନାଁ ଗରୁଡ଼ ଦାସ। ମୋ ନାଁ ପ୍ରକୃତରେ ଗରୁଡ଼ ଦାସ। ଆମର ବୃନ୍ଦାବନ ଚନ୍ଦ୍ର ଦାସ, ଗିରିଧର ବାବା, ବହୁତ ବାବା ଥିଲେ ଏଠି, ଦାମୋଦର ବାବା, ବଳିଆ ବାବା। ମୁଁ ତାଙ୍କର 2016 ଶେଷ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି କୋଟଗଡ଼ ଗୁମ୍ଫା, ରାସୁନାଖଳା ପାଖରେ ଅଛି ଗୁମ୍ଫାଟି। ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ଗୁମ୍ଫାକୁ, ତାହେଲେ ଆସିପାରିବେ। ଏଠି ଜଣେ ଅଛନ୍ତି ସନ୍ନ୍ୟାସୀ ବାବା, ଆସନ୍ତୁ ତାଙ୍କ ସହିତ କଥା ହେବା। ବାବାଙ୍କୁ ପଚାରିବା ଏଇ ଗୁମ୍ଫା ବିଷୟରେ, ସେ କିଛି କହିବେ। ଆସନ୍ତୁ ତାଙ୍କୁ ପଚାରିବା। ବାବା, ଟିକେ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ଏ ଗୁମ୍ଫା ବହୁତ ପୁରୁଣା କାଳ ଗୁମ୍ଫା। ଏହା ପ୍ରକୃତ ମଧ୍ୟ ପାଞ୍ଚ ପାଞ୍ଚ ଜଣ ଲୋକ, କିନ୍ତୁ ପୋଲିସ ବାଲା ଧରିଲେ ଆସିକି ସେ ପାଞ୍ଚ ଜଣ ସାଧୁ ହୋଇଯାଇଛି। ବାକି ସେଇଟା ଆମର ମଦହାଣ୍ଡି କ୍ଷୀରି ହେଇଯାଇଛି। ଆମର ବୈଷ୍ଣବ ଚରଣ ଦାସ ସାନପଦ।
ବୈଷ୍ଣବ ଦାସ।
ନା ନାଇଁ?
ଆଜ୍ଞା।
ସେ ଆସୁଥିଲେ ଏଠିକି। ବହୁତ ଅଲୌକିକ, କ'ଣ କହିବା। ଆପଣ ଯେ ପର୍ଯ୍ୟନ୍ତ ଏଠିକି ନ ଆସିକି ଅନୁଭୂତି ନ କରିଛନ୍ତି, ଆମେ କହିଲେ କ'ଣ ଲାଭ? ଆପଣମାନେ ଆସନ୍ତୁ, ଅନୁଭୂତି କରନ୍ତୁ, ଯାଆନ୍ତୁ।
ଆଜ୍ଞା, ଏଠି ପର୍ବପର୍ବାଣୀ କ'ଣ ପାଳନ କରାଯାଉଛି? କେବେ ଲୋକ ବହୁତ ଗହଳି ଅଛନ୍ତି ଏଠି?
ଏଠି ତ ପ୍ରତି ଦୈନିକ 500, 700, 1000 ଭୋଜି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଉ ଏଠି ଏଇଟା 15 ଦିନ 20 ଦିନ ପରେ ପୁଣି ପୂର୍ଣ୍ଣିମା ହେବ, ଯାହାହେଲେ 8-10 ହଜାର ଲୋକ ଆସୁଛନ୍ତି, ପ୍ରସାଦ ହେଉଛି।
ଏଠି ଆଜି ଏବେ ଦେଖୁନାହାନ୍ତି କେତେ କେତେ ଲୋକ ଏଠି। ଏନି ଟାଇମ୍ ଲୋକ ଆସୁଛନ୍ତି।
ମାନେ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଏବଂ ରାମନବମୀ।
ରାମନବମୀ ହେଉଛି, ପ୍ରତି ସଂକ୍ରାନ୍ତିରେ 100, 200, 300 ଲୋକ ବି ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ବର୍ତ୍ତମାନ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଦେଖିବା, ମନ୍ଦିର ଅଛି ପାହାଡ଼ ଉପରେ। ଉପରେ ସେ ମନ୍ଦିର ଶଙ୍କରଗିରି ମନ୍ଦିର ଅଛି।
ଏଇଠି। ଏ ଶଙ୍କରଗିରି ଏଇଠି, ଏଇ ଗୋଟେ ଶଙ୍କରଗିରି।
ଶଙ୍କରଗିରି ମନ୍ଦିର ଉପରେ ଅଛି।
ବୁଝିଲ, ଏ ଶଙ୍କରଗିରି। ଆଉ ଆପଣ ଯଦି କ୍ଷୀର ଟିକେ ଆଣିକି ଥୋଇବେ ଏଇଠି, ସାଙ୍ଗେ ସାଙ୍ଗେ ପ୍ରଭୁ ଆସିବେ। ଏଇଠି ଥୋଇବେ, ଆସିବେ, ପ୍ରଭୁ ଅଛନ୍ତି ଶଙ୍କରଗିରିରେ। ଆପଣ ମୋ ପାଖରେ କିଛି ଟାଇମ୍ ଯଦି ଧ୍ୟାନ କରିକି ଜାଣନ୍ତେ, ଅଛନ୍ତି, ସମୟ ଦେଇପାରିବେ, ଆପଣ ଏଇଠି କ'ଣ କ'ଣ ଅଛି ସବୁ ଦେଖିପାରିବେ, ପ୍ରତ୍ୟେକ ଜିନିଷ। ଏଠି ଶହ ଶହ ଋଷି ବ୍ରାହ୍ମଣ ଆଉ ତପସ୍ୟା ହେଉଛି, ଯଜ୍ଞ ହେଉଛି ପ୍ରତ୍ୟେକ ଟାଇମ୍ 24 ଘଣ୍ଟା ଅହର୍ନିଶ। ଏ ଜାଗାର ଶଙ୍ଖନାଦ ହେଉଛି, ଭଗବାନ ଅନ୍ଧ ଉପରେ ଅଛନ୍ତି। ଏ କିଏ ନେଉଛି? ସେ ପ୍ରଭୁ ନେଉଛନ୍ତି। ଆମେ କ'ଣ କରିବୁ? ସେଇ ନେବୁ ତାଙ୍କର ପକେଇ ଦଉଛି, ପକେଇଦେବନି। ଦେଖିଲ?
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି ଅନନ୍ତ ଟୁଙ୍ଗି ପାଖରେ ବର୍ତ୍ତମାନ ଅଛି, ପାହାଡ଼ ଉପରେ ମନ୍ଦିରଟା ଅଛି। ମୋ ସାଙ୍ଗରେ ବାବା ବି ଅଛନ୍ତି।
ଆସନ୍ତୁ ଦେଖିବା ଇନ୍ଦ୍ର ରାଜାଙ୍କର ସଭାସ୍ଥଳୀ ଆପଣମାନେ ଦେଖିବାକୁ ପାଇବେ। ନିଚରେ ଅଛି। ସରକାର ଏ ବିଷୟରେ କିଛି ଜାଣିପାରୁନି। ହଜାର ହଜାର ଲୋକ ଏଠି କି କଷ୍ଟରେ ଆସୁଛନ୍ତି, ପାଣି ମଧ୍ୟ ପିଉନାହାନ୍ତି, ଲାଇଟ୍ ଟିକେ ନାହିଁ, ଚାଲିକି ଆସିବାକୁ ଟିକେ ଦମ ନାହିଁ, ଆସିଲେ ଖରା ଟିକେ ବସିବାକୁ ଅସୁବିଧା ନାହିଁ, ଜାଣିପାରୁନାହାନ୍ତି ଏଇଠି ଅଛି। ସରକାରଙ୍କୁ କେତେ ଥର କୁହାହବ, ହଜାର ବାର କୁହାହେଲା, ପେପର ପଢ଼ିଲା, କିଛି କେତେ ଶହ ଶହ ଲୋକ ଆଜ୍ଞା ଆସୁଛନ୍ତି। ଘର ପାଖରେ ନାହିଁ, ପାଣିର ସୁବିଧା ନାହିଁ, ଅନ୍ଧାର ହେଲା, ଲାଇଟ୍ର ସୁବିଧା ଟିକେ ନାହିଁ, କିଛି ନ କଲେ ଗୋଟେ।
ମନ୍ଦିର ପାଖରେ ଡ୍ୟାମ୍ଟା ଅଛି, ସୁନ୍ଦର ଲାଗୁଛି ଡ୍ୟାମ୍ଟା।
ଆରେ ଏ ପାଣି ବିଲକୁଲ ନିଅନି। କଥା କହିବେ ଯେ ନ ମାନେ ମୋର।
ଟିକେ।